ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଏନ୍ଟିଭିର ଲୋକପ୍ରିୟ ଐତିହାସିକ ବିଷୟବସ୍ତୁ ଇତିହାସ କହେକୁ। ବିଶ୍ୱ ଇତିହାସରେ ଏହା କେବଳ ଏକ ଦିନ ନୁହେଁ, ବରଂ ଏହି ଦିନ ଆମ ପାଇଁ ଛାଡ଼ିଯାଇଛି ଅନେକ କିଛି ଐତିହାସିକ ଛାପ। ବର୍ତ୍ତମାନ ଆସନ୍ତୁ ସମୟର ସେହି ପୃଷ୍ଠାକୁ ଆଉ ଟିକେ ପଛକୁ ନେଇଯିବା। ସମଗ୍ର ଘଟଣା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଆଜିର ଇତିହାସ କହେ। 1498 ମସିହାରେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ସମୁଦ୍ର ପଥରେ ଭାରତର କାଲିକଟଠାରେ ପହଞ୍ଚିଥିଲେ। ଏହି ଐତିହାସିକ ଘଟଣା ବିଶ୍ୱ ଇତିହାସରେ ଏକ ନୂଆ ମୋଡ଼ ଆଣିଥିଲା, କାରଣ ଏହା ୟୁରୋପ ଓ ଭାରତ ମଧ୍ୟରେ ସିଧାସଳଖ ସାମୁଦ୍ରିକ ବାଣିଜ୍ୟ ପଥକୁ ପରିଷ୍କାର କରିଥିଲା। ପୂର୍ବରୁ ଭାରତୀୟ ମସଲା, ବସ୍ତ୍ର ଓ ଅନ୍ୟାନ୍ୟ ଦ୍ରବ୍ୟ ଆରବ ବ୍ୟବସାୟୀଙ୍କ ମାଧ୍ୟମରେ ୟୁରୋପରେ ପହଞ୍ଚିଥିଲା। ଭାସ୍କୋଡାଗାମାଙ୍କ ଏହି ସଫଳ ଯାତ୍ରା ପରେ ପର୍ତ୍ତୁଗୀଜମାନେ ଭାରତରେ ନିଜ ବାଣିଜ୍ୟିକ ଓ ରାଜନୈତିକ ପ୍ରଭାବ ବିସ୍ତାର କରିଥିଲେ। ତାହା ପରବର୍ତ୍ତୀ କାଳରେ ଭାରତରେ ୟୁରୋପୀୟ ଉପନିବେଶବାଦର ରାସ୍ତା ଫିଟିଥିଲା। 1502 ମସିହା ଆଜିର ଦିନରେ ଇଟାଲୀୟ ଅନ୍ୱେଷକ କ୍ରିଷ୍ଟୋଫର କଲମ୍ବସ୍ ତାଙ୍କର ଚତୁର୍ଥ ତଥା ଅନ୍ତିମ ସମୁଦ୍ର ଯାତ୍ରା ଆରମ୍ଭ କରିଥିଲେ। ଏସିଆ ପାଇଁ ଏକ ନୂତନ ପଶ୍ଚିମାଞ୍ଚଳୀୟ ଜଳପଥ ଆବିଷ୍କାର କରିବା ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସ୍ପେନ୍ର ଆର୍ଥିକ ଓ ରାଜନୈତିକ ସମର୍ଥନରେ ବାହାରିଥିବା ଏହି ଅଭିଯାନ କାଳରେ କଲମ୍ବସ୍ ଆଧୁନିକ ହଣ୍ଡୁରାସ୍, ନିକାରାଗୁଆ, କୋଷ୍ଟାରିକା ଓ ପାନାମାର ଉପକୂଳ ଅଞ୍ଚଳରେ ପହଞ୍ଚିଥିଲେ। ତେବେ ଦୁର୍ବିପାକପୂର୍ଣ୍ଣ ଝଡ଼, ମହାମାରୀ ଓ ଜାହାଜଗୁଡ଼ିକର କ୍ଷତି ଯୋଗୁଁ ଏହି ଯାତ୍ରା ଅତ୍ୟନ୍ତ କଷ୍ଟକର ସାବ୍ୟସ୍ତ ହୋଇଥିଲା। ଶେଷରେ ଏସିଆରେ ପହଞ୍ଚିବାର ଲକ୍ଷ୍ୟ ପୂରଣ ହୋଇନଥିଲେ ମଧ୍ୟ କଲମ୍ବସ୍ଙ୍କର ଏହି ଅନ୍ୱେଷଣ ୟୁରୋପୀୟଙ୍କ ପାଇଁ ନୂତନ ଭୂଖଣ୍ଡର ଦ୍ୱାର ଉନ୍ମୋଚନ କରିବା ସହିତ ନୂତନ ବାଣିଜ୍ୟ ପଥର ସୂଚନା ଦେଇଥିଲା। 1674 ମସିହା ଆଜିର ଦିନରେ ପୋଲାଣ୍ଡର ରାଜା ଭାବେ ଜନ୍ ତୃତୀୟ ସ୍କେବିସ୍କଙ୍କର ନାମକୁ ଘୋଷଣା କରାଯାଇଥିଲା। ସେ ଥିଲେ ପୋଲିସ ଲିଥୁଆନିଆନ କମନୱେଲ୍ଥର ଜଣେ ପ୍ରସିଦ୍ଧ ଯୋଦ୍ଧା ଓ ଜଣେ ଦକ୍ଷ ଶାସକ। ତାଙ୍କ ଅସାଧାରଣ ସାମରିକ ପ୍ରତିଭା ଓ ନେତୃତ୍ୱ ତାଙ୍କୁ ୟୁରୋପରେ ବିଶେଷ ସମ୍ମାନର ଅଧିକାରୀ କରିଥିଲା। 1683 ମସିହାରେ ଭିଏନା ଯୁଦ୍ଧରେ ଅଟୋମାନ ସାମ୍ରାଜ୍ୟ ବିରୁଦ୍ଧରେ ତାଙ୍କର ବିଜୟ ତାଙ୍କୁ ବିଶ୍ୱବ୍ୟାପୀ ଖ୍ୟାତି ଆଣିଦେଇଥିଲା। ତାଙ୍କ ନେତୃତ୍ୱାଧୀନ ମିଳିତ ୟୁରୋପୀୟ ସେନା ୱେନାକୁ ରକ୍ଷା କରିଥିଲା। ସୋବିଏସିଙ୍କ ଶାସନ କାଳରେ ପୋଲାଣ୍ଡର ସାମରିକ ପ୍ରତିଷ୍ଠା ଓ ରାଜନୈତିକ ପ୍ରଭାବ ବୃଦ୍ଧି ପାଇଲା। ତାଙ୍କ ଦୂରଦୃଷ୍ଟି ଓ ଦେଶପ୍ରେମ ତାଙ୍କୁ ପୋଲାଣ୍ଡ ଇତିହାସର ଅନ୍ୟତମ ଶ୍ରେଷ୍ଠ ରାଜା ଭାବେ ସ୍ଥାନ ଦେଇଥିଲା। 1792 ମସିହା ଆଜିର ଦିନରେ ବ୍ରିଟିଶ ନାବିକ ତଥା ଅଭିଯାତା ଜର୍ଜ ଭ୍ୟାଙ୍କୁଭର ଅଭିଯାନ ଦଳ ଆମେରିକା ପ୍ରସିଦ୍ଧ ମାଉଣ୍ଟ ହୁଡ୍ ପର୍ବତକୁ ପ୍ରଥମେ ସ୍ପଷ୍ଟ ଭାବେ ଚିହ୍ନଟ କରିଥିଲେ। ଆଜିର ଓରେଗନ୍ ରାଜ୍ୟରେ ଅବସ୍ଥିତ ଏହି ପର୍ବତ କାସ୍କେଡ୍ ପର୍ବତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବ୍ରିଟିଶ ନୌସେନା ଅଧିକାରୀ ଆଡମିରାଲ ସାମୁଏଲ ହୁଡ୍ଙ୍କ ସମ୍ମାନରେ ଜର୍ଜ ଭ୍ୟାଙ୍କୁଭର ଏହାର ନାମ ମାଉଣ୍ଟ ହୁଡ୍ ରଖିଥିଲେ। ବରଫାବୃତ ଏହି ମନୋରମ ଆଗ୍ନେୟଗିରି ପରବର୍ତ୍ତୀ କାଳରେ ଆମେରିକାର ପଶ୍ଚିମାଞ୍ଚଳର ଏକ ସ୍ୱତନ୍ତ୍ର ପ୍ରାକୃତିକ ପରିଚୟ ଭାବେ ପ୍ରତିଷ୍ଠିତ ହୋଇପାରିଲା। ବର୍ତ୍ତମାନ ମାଉଣ୍ଟ ହୁଡ୍ ପର୍ଯ୍ୟଟନ, ପର୍ବତାରୋହଣ ଏବଂ ସ୍କିଇଂ କ୍ରୀଡ଼ାର ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବେ ପରିଚିତ। 1819 ମସିହା ଆଜିର ଦିନରେ ଆମେରିକାରେ ପ୍ରଥମ ଥର ଏକ ଅଭିନବ ଯାନ ଭେଲୋସିପେଡ୍ ସାଧାରଣ ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏହାକୁ ଆଜିର ସାଇକେଲର ଅନ୍ୟତମ ପ୍ରାରମ୍ଭିକ ରୂପ ଭାବେ ବିବେଚନା କରାଯାଏ। ଏହି ଯାନରେ ଦୁଇଟି ଚକା ଥିଲେ ସତ, କିନ୍ତୁ ଆଜି ଭଳି ପେଡାଲ ବ୍ୟବସ୍ଥାର ପ୍ରଚଳନ ନଥିଲା। ଚାଳକ ନିଜ ପାଦରେ ମାଟିକୁ ଠେଲି ଠେଲି ହିଁ ଏହି ଯାନକୁ ଆଗକୁ ଚଳାଇବାକୁ ସକ୍ଷମ ହେଉଥିଲେ। ସେ ସମୟରେ ଲୋକଙ୍କ ପାଇଁ ଏହା ଥିଲା ଏକ ବିସ୍ମୟକର ପରିବହନର ଆବିଷ୍କାର। ଭେଲୋସିପେଡ୍ର ଏହି ଉଦ୍ଭାବନ ପରବର୍ତ୍ତୀ ସମୟରେ ଅନେକ ପରିବର୍ତ୍ତନ ଓ ଉନ୍ନତିର ମାର୍ଗ ଖୋଲିଥିଲା, ଯାହା ଆଧୁନିକ ସାଇକେଲର ମାନ୍ୟତା ପାଇଲା। ପରିବହନ ଇତିହାସରେ ଏହି ପ୍ରଥମ ପଦକ୍ଷେପ ଏକ ଯୁଗାନ୍ତକାରୀ ଆରମ୍ଭ ଭାବେ ସ୍ମରଣୀୟ ହୋଇ ରହିବ।
1840 ମସିହା ଆଜିର ତାରିଖରେ ନ୍ୟୁଜିଲାଣ୍ଡ ଉପରେ ବ୍ରିଟିଶ ଶାସନର ଔପଚାରିକ ଘୋଷଣା ସହିତ ଏକ ନୂତନ ଇତିହାସର ଶୁଭାରମ୍ଭ ହୋଇଥିଲା। ୱାଇଟାଙ୍ଗି ଯୁଦ୍ଧ ପରେ, ଯେଉଁଥିରେ ବ୍ରିଟିଶ ସରକାର ଏବଂ ମାଓରି ଜାତିର ନେତାମାନେ ଏକତ୍ରିତ ହୋଇଥିଲେ, ସେବେଠାରୁ ହିଁ ଏହି ପରିବର୍ତ୍ତନ ସମ୍ଭବ ହୋଇଥିଲା। ତତ୍କାଳୀନ ବ୍ରିଟିଶ ଅଧିକାରୀ ୱିଲିୟମ ହବସନ୍ ନ୍ୟୁଜିଲାଣ୍ଡକୁ ବ୍ରିଟିଶ ସାମ୍ରାଜ୍ୟର ଅଭିନ୍ନ ଅଙ୍ଗ ଭାବେ ଘୋଷଣା କଲେ। ଏହାର ପରବର୍ତ୍ତୀ ସମୟରେ ଦ୍ୱୀପପୁଞ୍ଜରେ ବ୍ରିଟିଶ ପ୍ରଶାସନ, ବାଣିଜ୍ୟ ଏବଂ ଉପନିବେଶୀୟ ପ୍ରଭାବର ଦ୍ରୁତ ବିସ୍ତାର ଘଟିଥିଲା। ନ୍ୟୁଜିଲାଣ୍ଡର ରାଜନୈତିକ ଏବଂ ସାମାଜିକ ଗଠନ ଉପରେ ଏହି ଘଟଣା ଏକ ସୁଦୀର୍ଘ ତଥା ଗଭୀର ପ୍ରଭାବ ପକାଇଥିଲା, ଯାହାର ସ୍ମୃତି ଆଜି ବି ୱାଇଟାଙ୍ଗି ଯୁଦ୍ଧକୁ ଦେଶର ମୂଳ ଐତିହାସିକ ଦଲିଲ ଭାବେ ସ୍ମରଣ କରାଯାଏ। 1851 ମସିହା ଆଜିର ଦିନରେ ଅଷ୍ଟ୍ରେଲିଆରେ ସୁନାର ବିପୁଳ ଖଣି ଆବିଷ୍କୃତ ହେବା ଘଟଣା ବିଶ୍ୱ ପ୍ରସିଦ୍ଧ ଅଷ୍ଟ୍ରେଲିଆନ ଗୋଲ୍ଡ ରଶର ଶୁଭାରମ୍ଭ କରିଥିଲା। ନ୍ୟୁ ସାଉଥ ୱେଲ୍ସ ଏବଂ ଭିକ୍ଟୋରିଆ ଅଞ୍ଚଳରେ ସୁନା ମିଳିବା ଖବର ପରେ ଅଗ୍ନି ପରି ବ୍ୟାପି ଯାଇଥିଲା, ଯାହା ସାରା ବିଶ୍ୱକୁ କରିଥିଲା ଆକୃଷ୍ଟ। ଫଳରେ ହଜାର ହଜାର ଲୋକେ ଉତ୍ତେଜିତ ହୋଇ ଅଷ୍ଟ୍ରେଲିଆ ଆଡ଼େ ଛୁଟିଥିଲେ। ସ୍ୱର୍ଣ୍ଣ ଅନ୍ୱେଷଣରେ ନିଜକୁ ନିୟୋଜିତ କରିବା ପାଇଁ ବ୍ରିଟେନ, ଚୀନ, ଆମେରିକା ଓ ଅନ୍ୟ ବହୁ ଦେଶରୁ ଲୋକେ ଏହି ଧାତୁର ଲାଳସାରେ ପ୍ରବାସୀ ହୋଇ ଅଷ୍ଟ୍ରେଲିଆରେ ବସବାସ କରିବା ଆରମ୍ଭ କଲେ। ଏହି ଘଟଣା ଅଷ୍ଟ୍ରେଲିଆର ଜନସଂଖ୍ୟା, ବ୍ୟବସାୟ ଓ ସମଗ୍ର ଅର୍ଥନୀତିରେ ଏକ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ ଆଣିଲା। ଗୋଲ୍ଡରସ୍ର ଏହି ତୀବ୍ର ସ୍ରୋତ ନୂତନ ସହର ଓ ବ୍ୟବସାୟ କେନ୍ଦ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଆଜି ମଧ୍ୟ ଏହି ଘଟଣାକ୍ରମକୁ ଅଷ୍ଟ୍ରେଲିଆର ଆଧୁନିକ ଅର୍ଥନୈତିକ ବିକାଶର ଏକ ମୁଖ୍ୟ ଆଧାର ଭାବେ ସମ୍ମାନର ସହିତ ସ୍ମରଣ କରାଯାଏ। ବିଶ୍ୱବାସୀଙ୍କ ସେବା ପାଇଁ ଆମେରିକୀୟ ରେଡ୍କ୍ରସର 1881 ମସିହା ଆଜିର ଦିନରେ ଶୁଭାରମ୍ଭ ହୋଇଥିଲା। ପ୍ରଖ୍ୟାତ ସମାଜସେବୀ ତଥା ନର୍ସ କ୍ଲାରା ବ୍ଲାଟନଙ୍କ ନେତୃତ୍ୱରେ ଏହି ମହାନ ଅନୁଷ୍ଠାନର ଜନ୍ମ ହୋଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ଓ ଅନ୍ୟ ଜରୁରୀକାଳୀନ ପରିସ୍ଥିତିରେ ପୀଡ଼ିତ ଓ ଆହତଙ୍କୁ ତୁରନ୍ତ ସହାୟତା ଯୋଗାଇବା। 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସଂଗଠନ ରକ୍ତଦାନ, ଚିକିତ୍ସା ସହାୟତା, ବିପର୍ଯ୍ୟୟ ଉଦ୍ଧାର ଓ ଅନ୍ୟାନ୍ୟ ମାନବୀୟ କାର୍ଯ୍ୟରେ ଅବିରତ ଭାବେ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସିଛି। ସମୟକ୍ରମେ ଆମେରିକୀୟ ରେଡ୍କ୍ରସ୍ ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ମାନବୀୟ ସଂଗଠନ ଭାବେ ପରିଗଣିତ ହୋଇଛି। ଆଜି ମଧ୍ୟ ବିଭିନ୍ନ ବିପଦ ସମୟରେ ଲୋକମାନଙ୍କ ଜୀବନ ରକ୍ଷା ଏବଂ ସେବା କ୍ଷେତ୍ରରେ ଏହାର ଅବଦାନ ରହିଛି ଅତୁଳନୀୟ। ବିଶ୍ୱ ଫୁଟବଲର ଶାସନକର୍ତ୍ତା ସଂସ୍ଥା ଫିଫା ଫ୍ରାନ୍ସର ରାଜଧାନୀ ପ୍ୟାରିସରେ 1904 ମସିହାରେ ଆଜିର ଦିନରେ ପ୍ରତିଷ୍ଠିତ ହୋଇଥିଲା। ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ନାମରେ ପରିଚିତ ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଆନ୍ତର୍ଜାତୀୟ ଫୁଟବଲ ଖେଳର ନିୟମାବଳୀ ଓ ପ୍ରତିଯୋଗିତାକୁ ସମନ୍ୱିତ କରି ରଖିବା। ଆରମ୍ଭରେ France, Belgium, Denmark, Netherland, Spain, Sweden ଓ ସୁଇଜରଲ୍ୟାଣ୍ଡ ସମେତ କିଛି ୟୁରୋପୀୟ ଦେଶ ଏହି ସଂଗଠନର ସଦସ୍ୟ ଥିଲେ। ପରବର୍ତ୍ତୀ ସମୟରେ ଫିଫା ବିଶ୍ୱକପ୍ ଭଳି ମହାସମାରୋହ ଆୟୋଜନ କରି ଅନ୍ତର୍ଜାତୀୟ ଫୁଟବଲକୁ ଏକ ନୂତନ ଶୀର୍ଷରେ ପହଞ୍ଚାଇଛି। ବର୍ତ୍ତମାନ ବିଶ୍ୱର ସର୍ବାଧିକ ପ୍ରଭାବଶାଳୀ କ୍ରୀଡ଼ା ସଂଗଠନ ଭାବେ ଫିଫା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆପଣଙ୍କୁ ନେଇଯିବୁ ପୁଣି ଐତିହାସିକ ବିଷୟବସ୍ତୁ ଉପରକୁ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଜିର ଇତିହାସ କହେ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ।
ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, graphic designer, visual story telling ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। NTV ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। 1526 ମସିହା ଆଜିର ଦିନରେ ଶେଷ ହୋଇଥିବା ପ୍ରଥମ ପାନିପତ ଯୁଦ୍ଧ ଭାରତ ଇତିହାସର ଗତିପଥକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ଏହି ନିର୍ଣ୍ଣାୟକ ସଂଗ୍ରାମରେ ମଧ୍ୟ ଏସିଆର ଯୋଦ୍ଧା ବାବର ଦିଲ୍ଲୀର ଶେଷ ଲୋଦି ଶାସକ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଭାରତୀୟ ଉପମହାଦେଶରେ ଏକ ନୂତନ ଶାସନର ଦ୍ୱାରକୁ ଉନ୍ମୋଚନ କରିଥିଲା। ହରିୟାଣାର ପାନିପତ ମଇଦାନରେ ହୋଇଥିବା ଏହି ଯୁଦ୍ଧ ଉତ୍ତର ଭାରତର ରାଜନୈତିକ ଚିତ୍ରପଟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିଥିଲା। ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ଇବ୍ରାହିମ ଲୋଦି ସୈନ୍ୟବାହିନୀ ବାବରଙ୍କ ଆଧୁନିକ ଯୁଦ୍ଧ କୌଶଳ ଓ ତୋପଖାନାର ବ୍ୟବହାର ନିକଟରେ ପରାସ୍ତ ହୋଇଥିଲା। ତୁର୍କୀ ଶୈଳୀର ତୋପ ଓ କୁଶଳୀ ଘୋଡ଼ା ସୈନ୍ୟର ସମନ୍ୱିତ ପ୍ରୟୋଗ ଲୋଦିଙ୍କ ବିଶାଳ ସେନାକୁ ବିଚଳିତ କରିଦେଇଥିଲା। ଏହି ବିଜୟ ବାବରଙ୍କୁ ଦିଲ୍ଲୀ ଓ ଆଗ୍ରାରେ ନିଜ ସ୍ଥିତିକୁ ସୁଦୃଢ଼ କରିବାକୁ ସୁଯୋଗ ଦେଇଥିଲା, ଯାହା ଉତ୍ତର ଭାରତରେ ମୋଗଲ ଶାସନର ପ୍ରାରମ୍ଭିକ ସୋପାନ ଥିଲା। ପ୍ରଥମ ପାନିପତ ଯୁଦ୍ଧ ହିଁ ଭାରତର ମୋଗଲ ସାମ୍ରାଜ୍ୟର ସ୍ଥାୟୀ ଭିତ୍ତି ସ୍ଥାପନ କରିଥିଲା। ବାବରଙ୍କ ପରବର୍ତ୍ତୀ ସମୟରେ ହୁମାୟୁନ, ଆକବର, ଜାହାଙ୍ଗୀର ଓ ଶାହଜାହାନ, ଔରଙ୍ଗଜେବଙ୍କ ପରି ପ୍ରଜ୍ଞାବନ୍ତ ଶାସକମାନେ ଏହି ସାମ୍ରାଜ୍ୟକୁ ଏକ ବିଶାଳତା ପ୍ରଦାନ କରିଥିଲେ। ବିଶେଷ କରି ମହାନ ଶାସକ ଆକବରଙ୍କ ଅମଳରେ ମୋଗଲ ସାମ୍ରାଜ୍ୟ ରାଜନୈତିକ ସ୍ଥିରତା, ଧର୍ମୀୟ ସହିଷ୍ଣୁତା ଏବଂ ପ୍ରଶାସନିକ ଉନ୍ନତି ପାଇଁ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଥିଲା। ମୋଗଲ ଶାସନର ପ୍ରଭାବ ଭାରତୀୟ କଳା, ସ୍ଥାପତ୍ୟ, ସାହିତ୍ୟ ଓ ସଂସ୍କୃତି ଉପରେ ଅତ୍ୟନ୍ତ ଗଭୀର ଥିଲା। ତାଜମହଲ, ଲାଲକିଲ୍ଲା ଓ ଫତେହପୁର ସିକ୍ରି ପରି ଅନ୍ୟାନ୍ୟ ସ୍ଥାପତ୍ୟଗୁଡ଼ିକ ଏହି ସାମ୍ରାଜ୍ୟର କଳାତ୍ମକ ଉତ୍କର୍ଷ ଓ ସାଂସ୍କୃତିକ ସମୃଦ୍ଧିର ପ୍ରତିକୃତି ଭାବେ ବିଦ୍ୟମାନ। ଏହିଭଳି ଭାବରେ ପ୍ରଥମ ପାନିପତ ଯୁଦ୍ଧ କେବଳ ଏକ ସାମରିକ ବିଜୟ ନଥିଲା, ବରଂ ଏହା ଭାରତର ପରବର୍ତ୍ତୀ ଶତାବ୍ଦୀଗୁଡ଼ିକର ଇତିହାସକୁ ଗଠନ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଭାବେ ପ୍ରମାଣିତ ହୋଇଗଲା। ମରାଠା ସାମ୍ରାଜ୍ୟ ଇତିହାସରେ 1674 ମସିହା ଆଜିର ଦିନରୁ ଛତ୍ରପତି ଶିବାଜୀ ମହାରାଜଙ୍କ ନେତୃତ୍ୱରେ ଏକ ଦକ୍ଷିଣ ଶକ୍ତିର ଉଦୟ ଘଟିଥିଲା। ଏହି ବର୍ଷ ରାୟଗଡ଼ ଦୁର୍ଗରେ ଶିବାଜୀ ମହାରାଜ ଅଭିଷିକ୍ତ ହୋଇ ଛତ୍ରପତି ଉପାଧି ଗ୍ରହଣ କରିଥିଲେ, ଯାହା ମରାଠାମାନଙ୍କ ଏକ ସଂଗଠିତ ରାଜ୍ୟ ଭାବେ ପ୍ରତିଷ୍ଠାର ସୂଚନା ଦେଇଥିଲା। ସେ ତାଙ୍କର ଅଦମ୍ୟ ସାହସ, ଚତୁର ସାମରିକ କୌଶଳ ଏବଂ ଦକ୍ଷ ଶାସନ ଦ୍ୱାରା ଦକ୍ଷିଣ ଭାରତରେ ମୁଘଲ ଓ ଅନ୍ୟାନ୍ୟ ସୁଲତାନମାନଙ୍କ ପ୍ରାଧାନ୍ୟକୁ ପ୍ରତିହତ କରିଥିଲେ। ଗରିଲା ଯୁଦ୍ଧ, ଦୁର୍ଗ ନିର୍ମାଣ ଓ ଦ୍ରୁତ ଆକ୍ରମଣରେ ତାଙ୍କର ନୈପୁଣ୍ୟ ମରାଠା ପ୍ରଭାବକୁ ଦୂର ଦୂରାନ୍ତରକୁ ବିସ୍ତାର କରିଥିଲା। ଶିବାଜୀ ମହାରାଜ କେବଳ ଜଣେ ବିଶିଷ୍ଟ ଯୋଦ୍ଧା ନଥିଲେ, ବରଂ ଜଣେ ଦୂରଦର୍ଶୀ ପ୍ରଶାସକ ମଧ୍ୟ ଥିଲେ। ସେ ରାଜସ୍ୱ ବ୍ୟବସ୍ଥା, ନୌସେନା ଏବଂ ପ୍ରଶାସନିକ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ସହିତ ଜନସାଧାରଣଙ୍କ ସୁରକ୍ଷା, ଧାର୍ମିକ ସହିଷ୍ଣୁତା ଏବଂ ଉତ୍ତମ ଶାସନକୁ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କ ଅନନ୍ୟ ନେତୃତ୍ୱ ଓ ପ୍ରଚେଷ୍ଟା ମରାଠା ଶକ୍ତିକୁ ପରବର୍ତ୍ତୀ କାଳରେ ଭାରତର ଏକ ପ୍ରମୁଖ ରାଜନୈତିକ ଶକ୍ତି ଭାବେ ଉଭା କରିଦେଇଥିଲା। ଛତ୍ରପତି ଶିବାଜୀ ମହାରାଜ ଆଜି ବି ଭାରତୀୟଙ୍କ ପାଇଁ ସାହସ, ସ୍ୱାଭିମାନ ଓ ଦେଶପ୍ରେମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତୀକ ହୋଇ ରହିଛନ୍ତି। 1757 ପଲାସୀ ଯୁଦ୍ଧ ପୂର୍ବରୁ ବଙ୍ଗରେ ବ୍ରିଟିଶ ପ୍ରଭାବର ବିସ୍ତାର ଥିଲା ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ। ସେହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ରାଜନୈତିକ ଓ ବ୍ୟବସାୟିକ କ୍ଷମତାକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିଲା। ଭାରତର ସର୍ବାଧିକ ସମୃଦ୍ଧ ଅଞ୍ଚଳ ଭାବରେ ପରିଚିତ ବଙ୍ଗର ବସ୍ତ୍ର, ମସଲା ଓ ବାଣିଜ୍ୟ ୟୁରୋପୀୟ ଶକ୍ତିଗୁଡ଼ିକର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତତ୍କାଳୀନ ବଙ୍ଗଳାର ନବାବ ସିରାଜ ଉଦ୍ ଉଦ୍ଦୌଲା ବ୍ରିଟିଶମାନଙ୍କ ଏହି ପ୍ରଭାବକୁ ବିସ୍ତାର ଏବଂ ଦୁର୍ଗ ନିର୍ମାଣକୁ ତୀବ୍ର କରୁଥିଲେ। ମାତ୍ର ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାର ଅସନ୍ତୁଷ୍ଟ ସେନାପତି ଓ ଅମାତ୍ୟଙ୍କ ସହିତ ଗୁପ୍ତ ସମ୍ପର୍କ ସ୍ଥାପନ କରି ନିଜ ପକ୍ଷକୁ ଆଣିବାରେ ସଫଳ ହୋଇଥିଲା। ଏହି ଘଟଣା ଶେଷରେ ପଲାସୀ ଯୁଦ୍ଧର ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା, ଯେଉଁଠାରେ ରବର୍ଟ କ୍ଲାଇଭଙ୍କ ନେତୃତ୍ୱାଧୀନ ବ୍ରିଟିଶ ସେନା ନବାବ ସିରାଜ ଉଦ୍ଦୌଲାଙ୍କୁ ପରାସ୍ତ କରିଥିଲା। ପଲାସୀ ଯୁଦ୍ଧ ପରେ ବଙ୍ଗଳାରେ ବ୍ରିଟିଶ ପ୍ରଭାବ ଅତ୍ୟନ୍ତ ବୃଦ୍ଧି ପାଇଥିଲା ଏବଂ ଭାରତରେ ବ୍ରିଟିଶ ଶାସନର ବିଜୟ ପତାକା ଉଡ଼ିବା ଆରମ୍ଭ ହୋଇଥିଲା। ଏହି ଘଟଣା ଭାରତୀୟ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିଥିଲା, କାରଣ ଏହା ପରଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ କେବଳ ଏକ ବ୍ୟବସାୟିକ ସଂସ୍ଥା ହୋଇ ରହିନଥିଲା, ବରଂ ଭାରତରେ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ଭାବେ ଠିଆ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ମୈସୁରର ବୀର ଶାସକ ଟିପୁ ସୁଲତାନଙ୍କ ମଧ୍ୟରେ ଘଟିଥିଲା ଏହି ମହାଯୁଦ୍ଧ। 1799 ଆଜିର ଦିନରେ ବ୍ରିଟିଶ ଶକ୍ତିର ପ୍ରଭାବକୁ ଅଦ୍ଭୁତପୂର୍ଣ୍ଣ ଭାବେ ବଢ଼ାଇ ଦେଇଥିଲା। ଟିପୁ ସୁଲତାନ ବ୍ରିଟିଶ ବିସ୍ତାରବାଦକୁ ଦୃଢ଼ ମୁକାବିଲା କରିବା ସହିତ ଫ୍ରାନ୍ସ ସହିତ ମୈତ୍ରୀ ସ୍ଥାପନା କରି ସାମରିକ ଭାବେ ନିଜକୁ ସୁସଜ୍ଜିତ କରିଥିଲେ। ମାତ୍ର ଶ୍ରୀରଙ୍ଗପଟ୍ଟନମ ଅନ୍ତିମ ସଂଗ୍ରାମରେ ବ୍ରିଟିଶ ସେନା ମୈସୁରକୁ ପରାସ୍ତ କରି ଟିପୁ ସୁଲତାନଙ୍କୁ ଯୁଦ୍ଧ କ୍ଷେତ୍ରରେ ବୀରଗତି ପ୍ରାପ୍ତ କରାଇଥିଲେ। ଏହି ବିଜୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଦକ୍ଷିଣ ଭାରତରେ ରାଜନୈତିକ ଓ ସାମରିକ ନିୟନ୍ତ୍ରଣକୁ ସୁଦୃଢ଼ କରିବାର ମାର୍ଗ ଖୋଲିଦେଇଥିଲା। ମୈସୁରର ବହୁ ଅଞ୍ଚଳ କମ୍ପାନୀ ଅଧୀନକୁ ଆସିବା ସହିତ ମାନ୍ଦ୍ରାଜଠାରୁ ଆରମ୍ଭ କରି ସମଗ୍ର ଦକ୍ଷିଣ ଭାରତରେ ବ୍ରିଟିଶ ପ୍ରଭାବ ବ୍ୟାପକ ହୋଇଥିଲା। ଚତୁର୍ଥ ଆଙ୍ଗେଲ ମୈସୁର ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟ ବିସ୍ତାରର ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ଘଟଣା ଭାବେ ପରିଗଣିତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ଭାରତୀୟ ରାଜ୍ୟ ଉପରେ ମଧ୍ୟ ବ୍ରିଟିଶ ଶକ୍ତିର ପ୍ରାଧାନ୍ୟ ସ୍ଥାପନର ପୃଷ୍ଠଭୂମିକୁ ପ୍ରସ୍ତୁତ କରିଥିଲା। 1932 ମସିହା ଆଜିର ଦିନରେ ବିଶ୍ୱ ପ୍ରସିଦ୍ଧ ଆମେରିକୀୟ ବିମାନ ଚାଳିକା ଆମେଲିଆ ଇୟରହାର୍ଟ ଏକ ଐତିହାସିକ କୀର୍ତ୍ତିମାନ ସ୍ଥାପନ କରିଥିଲେ। ସେ କାନାଡାର ନ୍ୟୁଫାଉଣ୍ଡଲ୍ୟାଣ୍ଡରୁ ଉଡ଼ାଣ ଆରମ୍ଭ କରି ଏକାକୀ ପ୍ରଶାନ୍ତ ମହାସାଗରର ବିଶାଳ ଜଳରାଶି ଅତିକ୍ରମ କରି ୟୁରୋପ ଅଭିମୁଖେ ଯାତ୍ରା କରିଥିଲେ। ପ୍ରାୟ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ନିରବଚ୍ଛିନ୍ନ ଏକାକୀ ଉଡ଼ାଣ ପରେ ଇୟରହାର୍ଟ ଉତ୍ତର ଆୟାରଲ୍ୟାଣ୍ଡରେ ସଫଳତାର ସହିତ ଅବତରଣ କରିଥିଲେ। ଏହା ତାଙ୍କୁ ଆଟଲାଣ୍ଟିକ୍ ମହାସାଗରକୁ ଏକାକୀ ଅତିକ୍ରମ କରିଥିବା ପ୍ରଥମ ମହିଳା ବିମାନ ଚାଳିକା ଭାବେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଥିଲା। ଏହି ମୁହୂର୍ତ୍ତ ପୂର୍ବରୁ 1927 ମସିହାରେ ଚାର୍ଲସ ଲିଣ୍ଡବର୍ଗ ପ୍ରଥମ ପୁରୁଷ ଭାବେ ଏହି ସଫଳତା ଅର୍ଜନ କରିଥିଲେ। ଆମେଲିଆ ଇୟରହାର୍ଟଙ୍କ ଏହି ଉଡ଼ାଣ କେବଳ ବିମାନ ଚଳାଚଳ ଇତିହାସରେ ଏକ ମାଇଲଖୁଣ୍ଟ ଥିଲା ତାହା ନୁହେଁ, ବରଂ ସମଗ୍ର ବିଶ୍ୱରେ ମହିଳାମାନଙ୍କ ସାହସ, ଦୃଢ଼ତା ଓ କ୍ଷମତାର ଏକ ପ୍ରତୀକ ପାଲଟିଥିଲା। ତାଙ୍କର ଏହି ଉଲ୍ଲେଖନୀୟ କାର୍ଯ୍ୟ ପରବର୍ତ୍ତୀ ପିଢ଼ିର ମହିଳା ବିମାନ ଚାଳକ ଓ ଅନ୍ୟାନ୍ୟ କ୍ଷେତ୍ରରେ ଥିବା ମହିଳାମାନଙ୍କ ପାଇଁ ଅପୂର୍ବ ପ୍ରେରଣାର ଉତ୍ସ ହୋଇ ରହିଲା। ବିଶ୍ୱବିଖ୍ୟାତ ବ୍ରିଟିଶ ସୈନିକ ଲେଖକ ତଥା ଗୁପ୍ତଚର ଟି.ଇ. ଲରେନ୍ସ 1935 ମସିହାରେ ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ଏକ ଦୁଃଖଦ ମୋଟରସାଇକେଲ ଦୁର୍ଘଟଣାରେ ସେ ପ୍ରାଣ ହରାଇଥିଲେ। ଲରେନ୍ସ ଅଫ୍ ଆରବିଆ ନାମରେ ପରିଚିତ ଏହି ବୀର ଯବାନଙ୍କ ମୃତ୍ୟୁ ବିଶ୍ୱବାସୀଙ୍କ ପାଇଁ ଏକ ବଡ଼ କ୍ଷତି ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଲରେନ୍ସ ଆରବ ବିଦ୍ରୋହରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଆରବ ଯୋଦ୍ଧାମାନଙ୍କ ସହିତ ମିଶି ଅଟୋମାନ ସାମ୍ରାଜ୍ୟ ବିରୋଧରେ ଲଢ଼େଇରେ ସେ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ତାଙ୍କର ଅସାଧାରଣ ସାହସ, ସାମରିକ କୌଶଳ ଏବଂ ମଧ୍ୟପୂର୍ବ ରାଜନୀତି ଉପରେ ଥିବା ତାଙ୍କ ଗଭୀର ଜ୍ଞାନକୁ ତାଙ୍କର ଯଶ ଓ ପ୍ରତିଷ୍ଠାର ଶୀର୍ଷରେ ପହଞ୍ଚାଇଥିଲା। ଇଂଲଣ୍ଡରେ ମୋଟରସାଇକେଲ ଚଳାଉଥିବା ବେଳେ ଏକ ଦୁର୍ଘଟଣାରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ମାତ୍ର କିଛିଦିନ ପରେ ତାଙ୍କର ହୋଇଥିଲା ପରଲୋକ, ଯାହା ସାରା ବିଶ୍ୱରେ ଗଭୀର ଶୋକର ଛାୟା ଖେଳାଇ ଦେଇଥିଲା। ଟି.ଇ. ଲରେନ୍ସଙ୍କ ଅସାଧାରଣ ଜୀବନୀ ଏବଂ କାର୍ଯ୍ୟ ପରବର୍ତ୍ତୀ କାଳରେ ଅନେକ ପୁସ୍ତକ ଓ ଚଳଚ୍ଚିତ୍ରର ପ୍ରେରଣା ସାଜିଛି। ବିଶେଷ କରି ଲରେନ୍ସ ଅଫ୍ ଆରବିଆ ଚଳଚ୍ଚିତ୍ର ତାଙ୍କୁ ବିଶ୍ୱବ୍ୟାପୀ ଅବିସ୍ମରଣୀୟ ଖ୍ୟାତି ଅର୍ପଣ କରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫ୍ରାନ୍ସର ଆରାସ ଅଞ୍ଚଳରେ ଜର୍ମାନୀର ନାଜି ସେନା ବିରୋଧରେ ବ୍ରିଟିଶ ଓ ଫ୍ରେଞ୍ଚ ବାହିନୀ 1940 ମସିହାରେ ଆରାସ ଯୁଦ୍ଧ ଆରମ୍ଭ କରିଥିଲେ। ଜର୍ମାନୀର ଦ୍ରୁତ ଆକ୍ରମଣ ରଣନୀତି ପଶ୍ଚିମ ୟୁରୋପରେ ତାର ବିଜୟ ଧାରାକୁ ବଜାୟ ରଖିଥିଲା। ଏହି ପରିପ୍ରେକ୍ଷୀରେ ଜର୍ମାନ ଅଗ୍ରଗତିକୁ ରୋକିବା ଲକ୍ଷ୍ୟରେ ବହୁ ରାଷ୍ଟ୍ରର ସେନାମାନେ ଆରାସର ଏକ ପ୍ରତି ଆକ୍ରମଣର ଯୋଜନା କଲେ। ଯଦିଓ ଏହି ଯୁଦ୍ଧରେ ମିତ୍ରଶକ୍ତି ତାର ଦୀର୍ଘମିଆଦୀ ଲକ୍ଷ୍ୟ ହାସଲ କରିପାରିନଥିଲା, ତଥାପି ଆରାସର ରଣକ୍ଷେତ୍ର ଜର୍ମାନ ସେନାକୁ କିଛି ସମୟ ପାଇଁ ଚିନ୍ତାଜନକ କରିବା ସହିତ ସେମାନଙ୍କ ଅଗ୍ରଗତିକୁ ଅସ୍ଥାୟୀ ଭାବେ ବାଧା ଦେଇଥିଲା। ଏହି ସଂଗ୍ରାମ ଡନକିର୍କ ଇଭାକୁଏସନ ପରି ଗୁରୁତ୍ୱପୂର୍ଣ୍ଣ ଘଟଣା ପାଇଁ ମଧ୍ୟ ପରୋକ୍ଷରେ ସମୟ ସୃଷ୍ଟି କରିଥିଲା। ପଶ୍ଚିମ ମୋର୍ଚ୍ଚାରେ ଆରାସର ରଣକ୍ଷେତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ସ୍ମରଣୀୟ ସାମରିକ ଅଧ୍ୟାୟ ଭାବେ ଇତିହାସରେ ଲିପିବଦ୍ଧ ହୋଇ ରହିଛି। 1945 ମସିହା ଆଜିର ଦିନରେ ହଲିଉଡର ପ୍ରଖ୍ୟାତ ଅଭିନେତ୍ରୀ ଲରେନ୍ ବ୍ୟାକଲ ଏବଂ ଅଭିନେତା ହମ୍ଫ୍ରେ ବୋଗାର୍ଟ ବିବାହ କରିଥିଲେ। ଉଭୟଙ୍କ ଯୁଗଳ ରାଷ୍ଟ୍ରୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଏକ ଆଦର୍ଶ ଓ ଆକର୍ଷଣୀୟ ପ୍ରେମ କାହାଣୀ ଭାବେ ସର୍ବଦା ସ୍ମରଣୀୟ ହୋଇ ରହିଛି। 1944 ମସିହାରେ To Have and Have Not ଚଳଚ୍ଚିତ୍ରର ସୁଟିଂ ସମୟରେ ଉଭୟଙ୍କ ମଧ୍ୟରେ ପ୍ରଥମ ପରିଚୟ ହୋଇଥିଲା। ଏହି ପରିଚୟ ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହେବା ପରେ ସେମାନେ The Big Sleep, Dark Passage ଏବଂ କି ଲାର୍ଗୋ ଭଳି ଅନେକ ସଫଳ ଚଳଚ୍ଚିତ୍ରରେ ଏକତ୍ର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଥିଲେ। ତେବେ ହମ୍ଫ୍ରେ ବୋଗାର୍ଟ ସେତେବେଳେ ଜଣେ ସୁପରିଚିତ ତାରକା ଥିବାବେଳେ ଲରେନ୍ସ ବ୍ୟାକଲଙ୍କ ନୂଆ କ୍ୟାରିୟର ସତ୍ତ୍ୱେ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ୍ ଉଚ୍ଚ କୋଟିର ପହଞ୍ଚିଥିଲା, ଯାହା ଉଭୟଙ୍କ ବିବାହକୁ ହଲିଉଡରେ ଏକ ବଡ଼ ଘଟଣାରେ ପରିଚିତ କରାଇଥିଲା। ହଲିଉଡର ସ୍ୱର୍ଣ୍ଣ ଯୁଗର ଏହି ଅଭିନେତା ଅଭିନେତ୍ରୀଙ୍କ ପ୍ରେମ କାହାଣୀ ଏଯାବତ୍ ଏକ ମନମୁଗ୍ଧକର ଉଦାହରଣ ଭାବେ ପରିଗଣିତ ହୋଇଆସୁଛି। 1951 ମସିହା ଆଜିର ଦିନରେ ଆମେରିକା ହାଇଡ୍ରୋଜେନ୍ ବମ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲା। ଆମେରିକା ଓ ସୋଭିଏତ ୟୁନିୟନ ମଧ୍ୟରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେଲା। ତେଣୁ ଆମେରିକା ଏହି ଶକ୍ତିଶାଳୀ ଅସ୍ତ୍ରର ବିକାଶ ତତ୍ପରତାକୁ ତ୍ୱରାନ୍ୱିତ କରିଥିଲା, ଯାହା ମୁଖ୍ୟ ଭାଗିଦାରୀ ଥିଲେ ବିଶିଷ୍ଟ ବୈଜ୍ଞାନିକ ଏଲୱାର୍ଡ ଟ୍ରେଡର। ଏହାକୁ ଜାତୀୟ ସୁରକ୍ଷା ଓ ସାମରିକ ଶକ୍ତି ବୃଦ୍ଧିର ଏକ ମାଧ୍ୟମ ଭାବେ ବିବେଚନା କରାଯାଉଥିଲା। ପରବର୍ତ୍ତୀ ସମୟରେ 1952ରେ ଆମେରିକା ଆଇଭି ମାଇକ୍ ନାମରେ ପ୍ରଥମ ହାଇଡ୍ରୋଜେନ୍ ବୋମା ପରୀକ୍ଷାରେ ସଫଳ ହୋଇଥିଲା। ଏହି ଘଟଣା ବିଶ୍ୱ ରାଜନୀତି ଓ ସାମରିକ କ୍ଷେତ୍ରରେ ପରମାଣୁ ଅସ୍ତ୍ର ପ୍ରତିଯୋଗିତାରେ ବୈପ୍ଳବିକ ପରିବର୍ତ୍ତନକୁ ତୀବ୍ର କରିଥିଲା। 1960 ମସିହା ଆଜିର ଦିନରେ ବ୍ରାଜିଲର ନୂତନ ରାଜଧାନୀ ଭାବେ ବ୍ରାଜିଲିଆକୁ ଔପଚାରିକ ଭାବେ କାର୍ଯ୍ୟକ୍ଷମ କରାଗଲା। ଏହା ପୂର୍ବରୁ ରିଓ ଡି ଜେନେରାଇଓରେ ଦୀର୍ଘ ବର୍ଷ ଧରି ଦେଶର ରାଜଧାନୀ ଭାବେ କାର୍ଯ୍ୟ କରୁଥିଲା। ଆଧୁନିକ ଯୋଜନା ଓ ଅଭିନବ ସ୍ଥାପତ୍ୟ କଳାର ଏକ ଅପୂର୍ବ ସମାହାର ଭାବେ ଗଢ଼ାଯାଇଥିବା ଏହି ସହରର ପରିକଳ୍ପନା କରିଥିଲେ ବିଶିଷ୍ଟ ନଗର ଯୋଜକ ଲୁଇଓ କାଷ୍ଟ୍ରୋ। ସେହିପରି ଏହାର ଅନେକ ମନୋମୁଗ୍ଧକର ପ୍ରମୁଖ ଭବନର ଡିଜାଇନ୍ ପ୍ରସ୍ତୁତ କରିଥିଲେ ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟବିତ୍ ଅସ୍କାର ନିମେୟର। ଦେଶର କେନ୍ଦ୍ରୀୟ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ ଏବଂ ପ୍ରଶାସନିକ କାର୍ଯ୍ୟକଳାପକୁ ଅଧିକ ସୁଗମ କରିବା ଉଦ୍ଦେଶ୍ୟରେ ଏହି ନୂତନ ରାଜଧାନୀ ଗଠନର ସିଦ୍ଧାନ୍ତ ନେଇ ଆସିଥିଲା ବ୍ରାଜିଲ ସରକାର।
ଏହି ପଦକ୍ଷେପ ଦେଶର ଆର୍ଥିକ ଓ ପ୍ରଶାସନିକ ବିକାଶକୁ ଏକ ନୂଆ ମୋଡ଼ ଦେଇଥିଲା। ବର୍ତ୍ତମାନ ବ୍ରାଜିଲିଆ ତାହାର ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀ, ସୁସଂଗଠିତ ରାସ୍ତାଘାଟ ଓ ପ୍ରଶାସନିକ ଭବନ ପାଇଁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି ଏବଂ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ମଧ୍ୟ ମାନ୍ୟତା ଲାଭ କରିଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ସମୟ କେବେ ହେଲେ ଅଟକେ ନାହିଁ। ଯାହା ଆଜି ବର୍ତ୍ତମାନ, ତାହା ହୋଇଯାଏ ଇତିହାସରେ ପରିଣତ। ଯେଉଁମାନେ ଇତିହାସରୁ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ହିଁ ଭବିଷ୍ୟତକୁ ଉଜ୍ଜଳ କରିପାରନ୍ତି। ଇତିହାସ କେବଳ ଅତୀତ ନୁହେଁ, ଏହା ଭବିଷ୍ୟତର ପଥ ପ୍ରଦର୍ଶକ ମଧ୍ୟ। ଆଜିର ଏହି ଏପିସୋଡରେ ଆଲୋଚିତ ଘଟଣାବଳୀଗୁଡ଼ିକ ମଧ୍ୟରୁ କେଉଁ ଘଟଣାଟି ଆପଣଙ୍କୁ ଅଧିକ ପ୍ରେରଣା ଦେଇଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବ ଇତିହାସର ଆଉ କିଛି ନୂଆ ରହସ୍ୟ ସହିତ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏନ୍ଟିଭି। ରହୁଛି, ନମସ୍କାର।